ଏବଂ ତା ସାଥିରେ ଯେଉଁ 50% କ୍ୟାପିଂ ଅଛି ଯେ 50% ରିଜର୍ଭେସନ୍ ଟପିପାରିବ ନାହିଁ, ଓଡ଼ିଶା ସେ କ୍ଷେତ୍ର ହେଉଛି ଏକ ବ୍ୟତିକ୍ରମ। କାହିଁକିନା ଭାରତବର୍ଷରେ SC STଙ୍କ ସଂଖ୍ୟା ଯେତେବେଳେ 22% ପାଖାପାଖି, ଓଡ଼ିଶାରେ ସେ ସଂଖ୍ୟା ହେଉଛି 40%। ଓଡ଼ିଶାରେ OBC ମାନଙ୍କର ସଂଖ୍ୟା ହେଉଛି 54%। ଏଇଭଳି ଭାବରେ 94% ଅଛନ୍ତି ଓଡ଼ିଶାରେ SC, ST, OBC। ଯଦି 50% କ୍ୟାପିଂ ରଖିବ, ତାହେଲେ ସେମାନେ ନ୍ୟାୟ ପାଇବେ ନାହିଁ। ତେଣୁ 50% ସିଲିଂ ଅଛି, ତାକୁ ଉଠେଇବା ଆମର ଦାବି। ଏବଂ ଆମେ କହିଛୁ ଯେ ସଂଖ୍ୟାନୁପାତିକ ସଂରକ୍ଷଣ ବ୍ୟବସ୍ଥା କରାଯାଉ। जिसकी जितनी संख्या भारी उसकी इतनी भागीदारी। ଯାହାର ସଂଖ୍ୟା ଯେତେ, ଭାଗ ପାଇବ ସେତେ। ଇଏ ହେଉଛି ଆମର ସ୍ପଷ୍ଟ ଡିମାଣ୍ଡ, ସ୍ପଷ୍ଟ ନୀତି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆମର ଡିମାଣ୍ଡ ହେଉଛି ଯେ SC STଙ୍କର ସଂଖ୍ୟା ହେଉଛି 38.75, କିନ୍ତୁ ତାଙ୍କୁ ଶିକ୍ଷା କ୍ଷେତ୍ରରେ ମାତ୍ର 20% ଦିଆଯାଉଛି। ଆଉ ଯେଉଁ 20% ଦିଆଯାଉ ନାହିଁ, ତୁରନ୍ତ ଲାଗୁ କର। ଗତ ବର୍ଷ ଗୋଟେ ବର୍ଷ ପଳେଇଲା, ଏ ବର୍ଷ ପୁଣି ଆଡ଼ମିସନ୍ ଆସିକି ପହଞ୍ଚିଲା। ନିଟ୍ ହେଉ, ଜେଇ ହେଉ ଏବଂ ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ହେଉ, ତାଙ୍କୁ ସେ ସୁବିଧାରୁ ବଞ୍ଚିତ ନ କରାଯାଇ, ଯେହେତୁ ଏ ସରକାର, କେନ୍ଦ୍ର ସରକାର ବହୁ ଦାବି ପରେ ଏ କଥାକୁ ସ୍ୱୀକାର କଲେ, ଓଡ଼ିଶା ସରକାର ମଧ୍ୟ ସେଇ ଦିଗରେ ଯିବା ଦରକାର। ତାଙ୍କୁ ମଧ୍ୟ ଦିଆଯାଉ 38.75% ଆପଣଙ୍କ SC ST ମାନଙ୍କୁ। ଏବଂ OBC ମାନଙ୍କୁ ଯେହେତୁ ଜିରୋ ଦେଉଛନ୍ତି ଶିକ୍ଷା କ୍ଷେତ୍ରରେ, ତାଙ୍କର ତ 54 ଭାଗ ସଂଖ୍ୟା, କିନ୍ତୁ ତାଙ୍କୁ ଜିରୋ ଦେଉଛନ୍ତି ଶିକ୍ଷା କ୍ଷେତ୍ରରେ, ତାକୁ ତୁରନ୍ତ ବର୍ତ୍ତମାନ ପରିପ୍ରେକ୍ଷୀରେ 27% ଲାଗୁ କରନ୍ତୁ। ଯଦି 50% କ୍ୟାପିଂ ନ ଉଠେଇଛନ୍ତି, ଆଟଲିଷ୍ଟ 11.25% ଲାଗୁ କରିବାକୁ ଆମେ ଡିମାଣ୍ଡ କରୁଛୁ। ଯାହାଫଳରେ ଯେତେବେଳେ ନିଯୁକ୍ତି କ୍ଷେତ୍ରରେ ଆସୁଛି, ଏପଟେ ଶିକ୍ଷା କ୍ଷେତ୍ରରେ ଶିକ୍ଷା ପାଇନଥିବେ, ନିଯୁକ୍ତି କ୍ଷେତ୍ରରେ ତାଙ୍କୁ କହିବା ସୁଯୋଗ ଦେବୁ, ଏକଥା ହେଇପାରିବନି। ତୁରନ୍ତ ଏଇ ବର୍ଷ ଶିକ୍ଷା କ୍ଷେତ୍ରରେ ସେ କଥାକୁ ଲାଗୁ କରନ୍ତୁ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇ ରଖେ, ଉଚ୍ଚ ବର୍ଗମାନଙ୍କ ପାଇଁ 10% ଯେଉଁ EWS କୁହାହେଉଛି, ଇକୋନୋମିକ୍ ୱିକର ସେକ୍ସନ୍, ତାଙ୍କ ବି 10% ଲାଗୁ କରିଦିଆଯାଇଛି। ଏବଂ ଉଚ୍ଚ ବର୍ଗର ଯେଉଁମାନେ ଗରିବ ଲୋକ ଅଛନ୍ତି, ପିଲା ଅଛନ୍ତି, ନିଯୁକ୍ତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ତାଙ୍କ ବି ଯେହେତୁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ବଞ୍ଚିତ ଗୋଷ୍ଠୀ, ଯେଉଁ SC, ST, OBC, ତାଙ୍କ କଥା ତୁରନ୍ତ ଲାଗୁ କରନ୍ତୁ। ଏ ପରିପ୍ରେକ୍ଷୀରେ ମୁଁ ଟିକେ ଇତିହାସ ସମ୍ପର୍କରେ ଆଲୋଚନା କରିବାକୁ ଚାହେଁ। ଆଜିର ବିଜୁ ଜନତା ଦଳ ଯେଉଁ କ୍ରମ ବିକାଶ ହେଇକି ଆମେ ଆଞ୍ଚଳିକ ଦଳରେ ପରିଣତ ହେଇଛି, ଆର ପୂର୍ବ ଦଳ ହେଉଛି ଜନତା ପାର୍ଟି। 1977 ମସିହାରେ, 1977-78 ମସିହାରେ ତତ୍କାଳୀନ ଜନତା ପାର୍ଟି ସରକାର ଦିଲ୍ଲୀରେ ଯିଏ ଥିଲେ, ସିଏ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଗୋଟେ, ବିପି ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ବସେଇଥିଲେ ପଛୁଆ ଜାତିର ସର୍ଭେ କରିବା ପାଇଁ। ଇଏ ତତ୍କାଳୀନ ଜନତା ପାର୍ଟି ସରକାର କରିଥିଲେ। ପୁଣି ଯେତେବେଳେ ଜନତା ଦଳ କ୍ଷମତାକୁ ଆସିଲା କେନ୍ଦ୍ରରେ ଭିପି ସିଂ, ବିଶ୍ୱନାଥ ପ୍ରତାପ ସିଂଙ୍କ ନେତୃତ୍ୱରେ, ସେତେବେଳେ ମଣ୍ଡଳ କମିଶନକୁ ଲାଗୁ କରିଥିଲେ 1990 ମସିହାରେ। ଏବଂ 1996-97 ମସିହାରେ ଯେତେବେଳେ ପୁଣି ଜନତା ଦଳ ସରକାର ଦିଲ୍ଲୀରେ ଥିଲେ, ସେତେବେଳେ କ୍ୟାବିନେଟରେ ପାସ୍ କରିଥିଲେ ଯେ 2001 ଯେତେବେଳେ ଜନଗଣନା ହେବ, ସେତେବେଳେ ଜାତିଭିତ୍ତିକ ଜନଗଣନା ହେବ ବୋଲି ସେତେବେଳେ ପାସ୍ କରିଥିଲେ, କିନ୍ତୁ ତାହା କଲେ ନାହିଁ। ସେ ଯାହା ହେଉ, ଯେତେବେଳେ 1990 ମସିହାରେ ମଣ୍ଡଳ କମିଶନ ଲାଗୁ କରାଯାଇଥିଲା, ସେତେବେଳେ କମଣ୍ଡଳ ବାହାରିଥିଲା ଆଗକୁ। ଇଏ କମଣ୍ଡଳ ମଣ୍ଡଳର ଯୁଦ୍ଧ ଆରମ୍ଭ ହେଲା। ଆଜିକି 1990ରୁ 2025, 35 ବର୍ଷ ପରେ ଯାଉ କମଣ୍ଡଳ ପାର୍ଟି ଆଜି ମଣ୍ଡଳକୁ ଗ୍ରହଣ କଲେ, ଅର୍ଥାତ୍ ରିଜର୍ଭେସନକୁ ଗ୍ରହଣ କଲେ, ଏଇଟା ସବୁଠାରୁ ବଡ଼ କଥା। ଏବଂ ଯାହା ହେଉଛି ଭାରତବର୍ଷର ବାସ୍ତବତା, ଜାତି ଅଛି, ସେ କଥାକୁ ଅସ୍ୱୀକାର କରିପାରିବେ ନାହିଁ। ଯେଉଁ ଦାବି ଯେତେ ରାଜନୈତିକ ଦଳମାନେ ହୁଅନ୍ତୁ, ଯେତେ ସାମାଜିକ ନ୍ୟାୟ ସଂଗଠକମାନେ ହୁଅନ୍ତୁ ବା ଅନୁଷ୍ଠାନମାନେ ହୁଅନ୍ତୁ, ସମସ୍ତଙ୍କର ଦାବି ଆଗରେ ଆଜି ସରକାର ମୁଣ୍ଡ ନୁଆଇଛନ୍ତି। ଏବଂ ଆମେ ଆଶା କରିବୁ ଏହାକୁ ତୁରନ୍ତ କାମ ଆରମ୍ଭ କରାଯାଉ, ନିର୍ଭୁଲ ଭାବରେ କରାଯାଉ ଏବଂ ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷାଗତ ପ୍ରଣାଳୀକୁ ଆଧାରିତ କରି ଅଗ୍ରାଧିକାର ଦେଇ କରାଯାଉ। ଏବଂ ଆଉ ଗୋଟେ କଥା ରହି କହିପାରେ, ଯେଉଁମାନେ ଏ ଆନ୍ଦୋଳନରେ ସବୁବେଳେ ଅଛନ୍ତି, ସମସ୍ତଙ୍କୁ ଆଜି ଆପଣଙ୍କ ଜରିଆରେ ଆମେ ସମ୍ମାନ ଜଣାଉଛୁ।
କିନ୍ତୁ ଏ ଆନ୍ଦୋଳନ ଆଗକୁ ଜାରି ରହିବ, ଏକଥା ମଧ୍ୟ ସ୍ପଷ୍ଟ କହୁଛୁ। କାହିଁକିନା जिसकी जितनी संख्या भारी उसकी इतनी भागीदारी, ଯାହାର ସଂଖ୍ୟା ଯେତେ ତାହାର ଭାଗ ସେତେ। ଯେତେ ଦିନ ପର୍ଯ୍ୟନ୍ତ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।